ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଇମେଲ୍ ଆସିଲା ଏବଂ ଅନେକ ଦର୍ଶକ ବନ୍ଧୁ କମେଣ୍ଟ ସେକ୍ସନରେ ମୋତେ ଲେଖିଲେ ଯେ ରାଶି ଅନୁସାରେ ଆମେ କେଉଁ, ଆମର ତ ହିନ୍ଦୁ ଧର୍ମରେ 33 କୋଟି ଦେବଦେବୀ, ତେବେ ସେ ଯାହା ହେଉନା କାହିଁକି ରାଶି ଅନୁସାରେ ଆମେ କେଉଁ ଠାକୁର ପୂଜା କରିବା ଉଚିତ, ଏହି ସମ୍ପର୍କରେ ଲୋକମାନେ ଯେଉଁ ଆପଣମାନେ ମୋର ପ୍ରିୟ ଦର୍ଶକମାନେ, ଆପଣମାନେ ଯେଉଁମାନେ ପ୍ରଶ୍ନ କରିଛନ୍ତି, ଯାହା ହଉ ଆପଣମାନଙ୍କର ଏତାଦୃଶ ଆଗ୍ରହ ଏବଂ ଆପଣଙ୍କର ଜାଣିବାର ଯେଉଁ ଇଚ୍ଛା, ଏଥିପାଇଁ ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି ଏବଂ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ରାଶି ଅନୁସାରେ ଆମେ କେଉଁ ଦେବତାଙ୍କୁ ପୂଜା କରିବା ଦ୍ୱାରା ସେହି ଦେବତାଙ୍କର କୃପା ଆମେ ପାଇପାରିବା, ଖୁବ୍ ଶୀଘ୍ର ଆମେ କୃପାର ପାତ୍ର ହେଇପାରିବା। କ'ଣ ହୁଏ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଅନୁସାରେ ଆମେ ଦେବତାଙ୍କର ପୂଜା କରିବା କାହିଁକି? ଦେଖନ୍ତୁ, ଆପଣଙ୍କର ମନେ କରାଯାଉ ଶ୍ରଦ୍ଧା ରହିଛି ବେଶୀ, ଆପଣ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି ମନରେ, ଠିକ୍ ଅଛି, ଆପଣ ଶ୍ରଦ୍ଧା କରନ୍ତୁ, ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ପୂଜା ଆରାଧନା କରନ୍ତୁ। କିନ୍ତୁ ଯଦି ଆପଣଙ୍କର ରାଶି କହୁଛି ଆପଣଙ୍କର ମହାଦେବଙ୍କୁ ପୂଜା କରିବା ଦ୍ୱାରା ଆପଣ କୃପାର ପାତ୍ର ହେଇପାରିବେ, ତାହେଲେ ଏଥିରେ କ'ଣ ହୁଏ ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମର ମହାଦେବଙ୍କର କୃପା ଖୁବ୍ ଶୀଘ୍ର ଆମେ ପ୍ରାପ୍ତ ହେଇପାରିବା। ଯେଉଁଠି ଆମେ ବିଷ୍ଣୁଙ୍କର କୃପା ପାଇବା ପାଇଁ ଆମକୁ ଦୀର୍ଘ ତପସ୍ୟା କରିବାକୁ ପଡ଼ିବ, ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ, ଦୀର୍ଘ ଦିନ ଧରି ଆମକୁ ପ୍ରୟାସ କରିବାକୁ ପଡ଼ୁଛି। ତେଣୁ ଏଭଳି କ୍ଷେତ୍ରରେ କ'ଣ ହୁଏ ନା, ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଖୁବ୍ ଶୀଘ୍ର ଆମେ କୃପାର ପାତ୍ର ହେଇପାରିଥାଉ ରାଶି ଅନୁସାରେ। ତାହେଲେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଥିଲି। ତେଣୁ ଆସନ୍ତୁ ଜାଣିବା ଏଇ ରାଶି ଅନୁସାରେ ଆମେ କେଉଁ କେଉଁ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆମେ ଖୁବ୍ ଶୀଘ୍ର ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ଏବଂ ଆଧ୍ୟାତ୍ମିକ ଜଗତରେ, ତା ଛଡ଼ା ଆମର ନିଜର କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ପାରିବାରିକ ଦାମ୍ପତ୍ୟ ଜୀବନ ଏବଂ ଆମର ଗ୍ରହ ମାନେ ଅନୁକୂଳ ଅବସ୍ଥାକୁ ଆସିବା ସହିତ ଆମେ କିଭଳି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବା, କେଉଁ ରାଶିର ଲୋକ ଆମେ କେଉଁ ଠାକୁରଙ୍କୁ ପୂଜା କରିବା, ଏହି ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଆରାଧ୍ୟ ଦେବାଦେବୀ କିଏ ଆପଣ ଜାଣନ୍ତୁ, ସେହି ଅନୁସାରେ ଆପଣ ପୂଜା ଆରାଧନା କରନ୍ତୁ ଏବଂ ନିଜର ଭକ୍ତି ଏବଂ ସମର୍ପଣ ଭାବନା ଆପଣ ଈଶ୍ୱରଙ୍କ ଠେଇଁ ଆପଣ ଲଗାନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଈଶ୍ୱରଙ୍କର କୃପା ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge, ଯେଉଁଥିରେ ମୁଁ ନେଇ ଆସୁଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଦୁର୍ଲଭ ତଥ୍ୟଗୁଡ଼ିକ। ଏଗୁଡ଼ିକ ଦେଖିବାର ସୁଯୋଗ ନେଉଥାନ୍ତୁ ଏବଂ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge ବା ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଆପଣ ପ୍ରମୋସନ ଚାହୁଁଛନ୍ତି, ଆପଣ ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ଆପଣ ପାରିବାରିକ କ୍ଷେତ୍ରରେ ଅଶାନ୍ତିକୁ ଦୂର କରି ପାରିବାରିକ ଶାନ୍ତି ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରତିଦିନ ଦିଅନ୍ତୁ। ରକ୍ତ ଚନ୍ଦନ, ଆପଣ ଗୋଟେ ତମ୍ବା ଲୋଟାରେ ରକ୍ତ ଚନ୍ଦନର ଜଳ, ଶୁଦ୍ଧ ଜଳରେ ରକ୍ତ ଚନ୍ଦନ ଟିକେ ମିଶାଇ ତା ଦେହରେ ଗୋଟେ ଲାଲ ଫୁଲ ଦେଇ କିଛି ତଣ୍ଡୁଳ ବା ଆପଣଙ୍କର ଅରୁଆ ଚାଉଳ କିଛି ଦେଇ ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତା ପାଇପାରିବେ। ଭଗବାନ ସୂର୍ଯ୍ୟଙ୍କର ବା ଆଦିତ୍ୟ ନାରାୟଣଙ୍କର ଆପଣଙ୍କ ଉପରେ କୃପା ରହିବ ଏବଂ ଆପଣଙ୍କର ଜୀବନ ସୁଖମୟ ହୋଇପାରିବ। ତା ଛଡ଼ା ଆପଣ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଉପାସନା କରନ୍ତୁ, ହନୁମାନଙ୍କର ଉପାସନା ମଧ୍ୟ ଆପଣ କରନ୍ତୁ। ଚିରଞ୍ଜୀବୀ ହନୁମାନ, ଯିଏକି ସବୁ ଚାରି ଯୁଗରେ ରହିଛନ୍ତି, ଆମମାନଙ୍କର ଗହଣରେ ମଧ୍ୟ ସେ ରହିଛନ୍ତି। ତେଣୁ ତାଙ୍କୁ ମନନ କରନ୍ତୁ, ସ୍ମରଣ କରନ୍ତୁ, ତାଙ୍କର ନାମ କୀର୍ତ୍ତନ କରନ୍ତୁ। ଶ୍ରଦ୍ଧା ସମର୍ପଣ ଭାବନା ଦ୍ୱାରା ଆପଣ ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନାଷ୍ଟକ ପାଠ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ ଶୁଭତାକୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅନୁଭବ କରିପାରିବେ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆପଣ ପ୍ରଗତି ପାଇଁ ମା ଦୁର୍ଗାଙ୍କର ମନ୍ତ୍ର ଆପଣ ପ୍ରତ୍ୟହ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ କବଚ ମଧ୍ୟ ଆପଣ ପାଠ କରନ୍ତୁ। ଆପଣ ଶନିଦେବଙ୍କର ପୂଜା କରନ୍ତୁ। ଆପଣଙ୍କର ଭାଗ୍ୟର ମାଲିକ ଗ୍ରହ ହେଉଛନ୍ତି ଆପଣଙ୍କର ଶନି। ତେଣୁ ଆପଣ ମଙ୍ଗଳବାରରେ ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାଗ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବୁଧ ଗ୍ରହ ହେଉଛନ୍ତି ଆପଣଙ୍କ ରାଶିର ମାଲିକ ଗ୍ରହ। ତେଣୁ ଆପଣଙ୍କର ଆର୍ଥିକ କ୍ଷେତ୍ରର ଉନ୍ନତି ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭତା ପାଇବା ପାଇଁ ଆପଣ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ଚାକିରି ବୃତ୍ତି ଯଦି ମିଳୁନାହିଁ, ତାହେଲେ ଆପଣ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ ଏବଂ ଆପଣଙ୍କର ପାରିବାରିକ ଶାନ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ। ନିଶ୍ଚିତ ଭାବରେ ପାରିବାରିକ ଶାନ୍ତି, ଦାମ୍ପତ୍ୟ ଜୀବନରେ ଆପଣଙ୍କର ଶାନ୍ତି ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଚନ୍ଦ୍ର ହେଉଛନ୍ତି ଆପଣଙ୍କର ଗ୍ରହର, ଆପଣଙ୍କ ରାଶିର ମୂଳ ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣ ନିଜର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ସୋମବାରରେ ଶିବଙ୍କର ଦର୍ଶନ କରନ୍ତୁ, ଶିବଙ୍କର ପୂଜା ଆରାଧନା କରନ୍ତୁ ଏବଂ ମାନସିକ ଶାନ୍ତି ପାଇଁ ଆପଣ ଦୁଇମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରନ୍ତି। ଓମ୍ ନମ ଶିବାୟ ଏଇ ମନ୍ତ୍ରଟିକୁ ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ। ଆର୍ଥିକ ସମସ୍ୟା ଯଦି କର୍କଟ ରାଶିର ଲାଗି ରହୁଛି, ତାହେଲେ ଆପଣ ପ୍ରଭୁ ହନୁମାନଙ୍କର ପୂଜା ଉପାସନା କରନ୍ତୁ, ପୂଜା ଆରାଧନା କରନ୍ତୁ ଏବଂ ଆପଣ ଭାଗ୍ୟକୁ ତେଜ କରିବା ପାଇଁ, ଅର୍ଥାତ୍ ଭାଗ୍ୟକୁ ଆପଣ ବଳବାନ କରିବା ପାଇଁ, ଭାଗ୍ୟଶାଳୀ ହେବା ପାଇଁ ଆପଣ ପ୍ରଭୁ ଶ୍ରୀରାମଙ୍କର ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ରାମ ଦରବାର ଫଟୋକୁ ଆପଣ, ଫଟୋଚିତ୍ରକୁ ଆପଣ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଗ୍ରହର, ଆପଣଙ୍କ ରାଶିର ମୂଳ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ତେଣୁ ସମସ୍ତ ଦୁଃଖ, ଦୁର୍ଭାଗ୍ୟ ଏବଂ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ପାରିବାରିକ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ଶାନ୍ତି ପାଇବା ପାଇଁ, ଚାକିରି ବୃତ୍ତି ପାଇବା ପାଇଁ, ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆପଣ ଭଗବାନ ସୂର୍ଯ୍ୟଙ୍କର ପୂଜା ଆରାଧନା କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ ଏବଂ ବାରମ୍ବାର ଆପଣ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟହ ଆପଣ ଏଇ ଉପାୟକୁ କରନ୍ତୁ। ତତ୍ସହିତ ଆପଣଙ୍କର ଯଦି ମାନସିକ ଅବସାଦ, ସାଧାରଣତଃ ସିଂହ ରାଶିର ମାନସିକ ଅବସାଦ ରହେ ନାହିଁ, ତଥାପି ଯଦି ଆପଣଙ୍କର ଡିପ୍ରେସନ୍ ହେଉଛି, ମାନସିକ ଅବସାଦ ରହୁଛି, ମାନସିକ ଚିଡ଼ଚିଡ଼ାପଣ, ମାନସିକ ଟେନସନ୍ ଆପଣଙ୍କର ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଦେବୀ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ଯଦି ଆପଣ କରନ୍ତି ବା ଆପଣ ଶ୍ରବଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ଭାଗ୍ୟଶାଳୀ ହୋଇପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟୀ ଏବଂ ଯଶସ୍ୱୀ ହୋଇପାରିବେ। ଇଏ ତ ଥିଲା ସିଂହ ରାଶିର କଥା। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ। ଆପଣଙ୍କର ଗ୍ରହର ସ୍ୱାମୀ ଗ୍ରହ ହେଲେ କିଏ ନା ବୁଧ ଗ୍ରହ। ତେଣୁ ଆର୍ଥିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ମା ଦୁର୍ଗାଙ୍କର ମନ୍ତ୍ର ପାଠ କରନ୍ତୁ। ଆପଣ ଯାହା ଚାହିଁବେ ତାହା ପାଇବେ। ଆପଣଙ୍କର ଭାଗ୍ୟ ବନ୍ଦ, ଭାଗ୍ୟର ତାଲା ଖୋଲିଯିବ ଯଦି ଆପଣ ମା ଦୁର୍ଗାଙ୍କର ମନ୍ତ୍ର ପାଠ କରନ୍ତି ବା ଦେବୀ ଭଗବତୀ ଦୁର୍ଗାଙ୍କର ଯଦି ମାହାତ୍ମ୍ୟକୁ ଆପଣ ଶ୍ରବଣ କରନ୍ତି ବା ଆପଣ ପାଠ କରନ୍ତି, ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଶୁଭତା ମିଳିବ ହିଁ ମିଳିବ। ସ୍ୱାସ୍ଥ୍ୟ ପାଇଁ ଆପଣ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, କନ୍ୟା ରାଶି ବ୍ୟକ୍ତି ବିଶେଷ ଆପଣ ଗଣେଶଙ୍କର ଦର୍ଶନ କରନ୍ତୁ, ଗଣେଶଙ୍କର ମନ୍ତ୍ର ମଧ୍ୟ ପାଠ କରିପାରିବେ, ଗଣେଶଙ୍କର ପୂଜା ଆରାଧନା କରିପାରିବେ। ପରିବାରର ଶାନ୍ତି ପାଇଁ, ପାରିବାରିକ ଶାନ୍ତି ପାଇଁ ଆପଣ ବା ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯଦି କଳହ ଅଶାନ୍ତି ରହୁଛି, ରାମ ଦରବାର ଅର୍ଥାତ୍ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏ ସମସ୍ତ ରାମ ପରିବାର ବା ରାମ ଦରବାରର ଫଟୋଚିତ୍ରଟିକୁ ଆପଣ ପୂଜା କରନ୍ତୁ ବା ଦର୍ଶନ କରନ୍ତୁ ନିୟମିତ ଭାବରେ।
ଆପଣ ରାମରକ୍ଷା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେତେ ଅଶାନ୍ତି ଥାଉ, ଯେତେ ଝଡ଼ଝଞ୍ଜା ଆସୁଥାଉ, ନିଶ୍ଚିତ ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ମୁଁ ଏହା ଦୃଢ଼ତାର ସହିତ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ଆପଣଙ୍କର ଗ୍ରହ, ଆପଣଙ୍କ ରାଶିର ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ମା ଦୁର୍ଗାଙ୍କର ପୂଜା ଆରାଧନା ଆପଣ କରନ୍ତୁ, କାଳୀ ପୂଜା କରନ୍ତୁ। ଆପଣଙ୍କର କାରକ ଗ୍ରହ ହେଉଛନ୍ତି ଶନି। ତୁଳା ରାଶିର କାରକ ଗ୍ରହ ଶନି ହେଇଥିବା ଯୋଗୁଁ ଆପଣ ଶନିବାରରେ ନିଶ୍ଚିତ ଭାବରେ ଶନି ମହାଗ୍ରହଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରନ୍ତି। ମା ଗୌରୀଙ୍କର ପୂଜା କରିବା ଦ୍ୱାରା ମଧ୍ୟ ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହୋଇପାରିବେ ଏବଂ ମା ଗୌରୀଙ୍କର ବା ମା ପାର୍ବତୀଙ୍କର କୃପାରୁ ବା ଆଶୀର୍ବାଦରୁ ଆପଣ ଖୁବ୍ ଶୀଘ୍ର ତାଙ୍କର କଲ୍ୟାଣ ପ୍ରାପ୍ତି ହେଇ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଜଗତରେ ଏବଂ ସାଂସାରିକ ଭୌତିକ ଦୁନିଆରେ ନିଶ୍ଚିତ ଆପଣ ଲାଭାନ୍ୱିତ ହୋଇପାରିବେ, ଏହା ନିଶ୍ଚିତ ସତ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କର ବିଛା ରାଶିର ମୂଳ ଗ୍ରହ ହେଉଛନ୍ତି, ରାଶିର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ମାନସିକ ଶାନ୍ତି ପାଇଁ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ହନୁମାନ ଅଷ୍ଟକ ଆପଣ ମଙ୍ଗଳବାରରେ ପାଠ କରନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଆପଣ ଗୁରୁବାର ଦିନ ବିଷ୍ଣୁ ପୂଜା କରନ୍ତୁ। ଭାଗ୍ୟର ଉନ୍ନତି ପାଇଁ ଆପଣ ରୁଦ୍ରସୂକ୍ତ ମଧ୍ୟ ପାଠ କରନ୍ତୁ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଗ୍ରହର ମୂଳ, ଆପଣଙ୍କର ରାଶିର ମୂଳ ଗ୍ରହ ହେଉଛନ୍ତି ବୃହସ୍ପତି। ଧନୁରାଶି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ, ଆର୍ଥିକ କ୍ଷେତ୍ରରେ ଯଦି ସମସ୍ୟା ଲାଗି ରହିଛି, ମାନସିକ ଅବସାଦ ଆପଣଙ୍କର ଲାଗି ରହୁଛି, ଭାଗ୍ୟର ଉନ୍ନତି ପାଇଁ, ପାରିବାରିକ ସୁଖ ଶାନ୍ତି ପାଇଁ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ରବିବାର ଆପଣ ସୂର୍ଯ୍ୟ ବା ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ପାଠ କରନ୍ତୁ। ବୈବାହିକ ଏବଂ ପାରିବାରିକ ଜୀବନରେ ଶାନ୍ତିକୁ ଅନୁଭବ କରିବା ପାଇଁ ଆପଣ ବୁଧବାର ଦିନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ଶନି ମହାଗ୍ରହ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ମଜବୁତ କରିବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିବା ପାଇଁ ପ୍ରତ୍ୟେକ ଶନିବାରରେ ଆପଣ ପ୍ରଭୁ ଶନିଦେବଙ୍କର ଦର୍ଶନ କରନ୍ତୁ, ପୂଜା କରନ୍ତୁ ଏବଂ ଆପଣଙ୍କର କାରକ ଗ୍ରହ ମଙ୍ଗଳ ହୋଇଥିବା ଯୋଗୁଁ ଆପଣ ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ପ୍ରଭୁ ହନୁମାନଙ୍କର ଶରଣାଗତ ହୁଅନ୍ତୁ, ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ସମସ୍ତ ଦୁଃଖ ଏବଂ ବିପତ୍ତି ଆପଣଙ୍କର ଦୂର ହେବ ଏବଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟୀ ଏବଂ ଯଶସ୍ୱୀ ହୋଇପାରିବେ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ମଧ୍ୟ ରାଶିର ମାଲିକ ହେଲେ ଶନି। ତେଣୁ ଆପଣ ଆର୍ଥିକ ଦିଗରୁ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ, ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, ଆପଣ ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ନିଶ୍ଚିତ ଭାବରେ ଭଗବତୀ ଦୁର୍ଗାଙ୍କର ମନ୍ତ୍ରକୁ ଆପଣ ପାଠ କରନ୍ତୁ, ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ଆଉ ହଁ, ଆପଣ ନବାର୍ଣ୍ଣ ମନ୍ତ୍ର, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠରେ ଆପଣଙ୍କର ରହିଛି ଗୋଟିଏ ନବାର୍ଣ୍ଣ ମନ୍ତ୍ର। ଏହା ବ୍ରହ୍ମାସ୍ତ୍ର ଭଳି କାମ କରିଥାଏ। ଅର୍ଥାତ୍ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଏଇ ନବାର୍ଣ୍ଣ ମନ୍ତ୍ରକୁ ପାଠ କରନ୍ତି, ତାହେଲେ ସର୍ବତ୍ର ଏମାନେ ବିଜୟୀ ହେଇଥାନ୍ତି ଏବଂ ଏମାନେ ଯଶସ୍ୱୀ ହେଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନବାର୍ଣ୍ଣ ମନ୍ତ୍ର ପାଠ କରିବା ପୂର୍ବରୁ ପ୍ରଥମେ ଅଭିଜ୍ଞ ବ୍ରାହ୍ମଣ ବା ପୁରୋହିତ ବା ପଣ୍ଡିତମାନଙ୍କର ପରାମର୍ଶ ନେଇ ଆପଣ ନବାର୍ଣ୍ଣ ମନ୍ତ୍ର ପାଠ କରିପାରିବେ। ମୀନ ରାଶିର ବ୍ୟକ୍ତି ବିଶେଷ, ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଆପଣ ମଜବୁତ ହେବା ପାଇଁ, ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପାଇବା ପାଇଁ ମା ଦୁର୍ଗାଙ୍କର ମନ୍ତ୍ର ଆପଣ ନିୟମିତ ପାଠ କରନ୍ତୁ। ଆର୍ଥିକ ଦିଗରେ ସୁଧାର ଆଣିବା ପାଇଁ ଆପଣ ଶ୍ରୀରାମଙ୍କର ସ୍ତୁତି ପାଠ କରିପାରନ୍ତି ବା ଆପଣ ରାମ ରକ୍ଷା ସ୍ତୋତ୍ର ପାଠ କରିପାରନ୍ତି। ଆପଣ ଯଦି ପାରୁଛନ୍ତି, ଜୀବନ କାଳ ଭିତରେ କେବେ ହେଲେ ଥରେ ମୀନ ରାଶିର ବ୍ୟକ୍ତି ବିଶେଷ ଯଦି ସମ୍ଭବ ହେଇପାରୁଛି ତାହେଲେ ଟିକେ ରାମ ଜନ୍ମଭୂମି ଅଯୋଧ୍ୟାର ମାଟି ଟିକେ ମାଡ଼ି ଆସନ୍ତୁ। ଅର୍ଥାତ୍ ଆପଣ ଅଯୋଧ୍ୟା ଥରେ ଟିକେ ଯାଇ ବୁଲି ଆସନ୍ତୁ, ଦେଖନ୍ତୁ ଭାଗ୍ୟ ଆପଣଙ୍କର କେତେ ସହାୟକ ହେବ, ଭାଗ୍ୟ ଆପଣଙ୍କର କିଭଳି ଜାଜୁଲ୍ୟମାନ ହେବ, ଦୁର୍ଭାଗ୍ୟ ଦୂର ହୋଇ ଆପଣ କେତେ ଦୂର ଶୁଭତାକୁ ଅନୁଭବ କରିପାରିବେ। ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରଦ୍ଧା ଏବଂ ସମର୍ପଣ ଭାବନା ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଦ୍ୱାରା ଆମେ ଆଧ୍ୟାତ୍ମିକ ଜଗତରେ ଈଶ୍ୱରଙ୍କର କୃପା ପାଇପାରିବା ନାହିଁ, ଏହା ହେଉଛି ମୋର ନିଜସ୍ୱ ବିଚାର। ତେବେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।